ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କଲେ ପିଆଜ ବ୍ୟବସାୟୀ। ରପ୍ତାନୀ ଡ୍ୟୁଟି ଉପରେ 40% ଟିକସକୁ ବିରୋଧ କରି ପିଆଜ ବ୍ୟବସାୟୀମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପିଆଜ ବିକ୍ରି ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ନାସିକର ବ୍ୟବସାୟୀମାନେ, ବିଶେଷ କରି ନାସିକ ବ୍ୟବସାୟୀମାନେ ତାଙ୍କୁ ସମର୍ଥନ କରିବା ପାଇଁ ଦେଶର ଅନ୍ୟ ଅଞ୍ଚଳର ବ୍ୟବସାୟୀମାନଙ୍କୁ ମଧ୍ୟ ଅପିଲ କରିଛନ୍ତି। ଧୀରେ ଧୀରେ ପିଆଜ ଦର ବଢ଼ୁଥିବାରୁ ସରକାର ରପ୍ତାନୀ ଉପରେ କଟକଣା ଲଗାଇବା ସହିତ ପିଆଜ ଉପରେ 40% ରପ୍ତାନୀ ଲଗାଇଛନ୍ତି, ରପ୍ତାନୀର ଯେଉଁ ଡ୍ୟୁଟି ଚାର୍ଜ ଲଗାଇଛନ୍ତି, ଯାହାକୁ ବିରୋଧ କରିଛନ୍ତି ନାସିକର ପିଆଜ ଚାଷୀ ଏବଂ ବ୍ୟବସାୟୀ। ଦେଶର ସବୁଠାରୁ ବଡ଼ ପିଆଜ ଉତ୍ପାଦନ ଏବଂ ବ୍ୟବସାୟ କେନ୍ଦ୍ର ହେଉଛି ନାସିକ। ତେଣୁ ପିଆଜ ବ୍ୟବସାୟୀଙ୍କର ଏହି ବନ୍ଦ ଦ୍ୱାରା ପିଆଜ ଦର ଉପରେ ପୁଣି ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି।
प्याज के भाव बढ़ गए और टमाटर के भाव बढ़ गए, तब सरकार शहर के लोगों को न्याय देती है और खेती करने वाला किसान आत्महत्या करता है। क्यों आत्महत्या करता है? क्योंकि उसके टमाटर का भाव नहीं, प्याज को भाव नहीं, इसलिए वो आत्महत्या करता है। आज कितने दिनों के बाद किसान के प्याज को भाव मिल गए। क्यों मिल गए हैं? बारिश की वजह से प्याज खराब हो गया, इसलिए भाव बढ़ गए।